ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତୁମର ମ୍ୟାଥ୍ ଅନର୍ସର ଫିଫ୍ଥ ସେମ୍ର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମର ସବୁ ପେପରର ହେଲା ତ multivariable, probability and statistics, linear algebra, ତା ଭିତରେ ରହିଲା କ'ଣ ପିଲେ ତୁମର LPP paper। ତ ସବୁ ଜିନିଷର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନଙ୍କର ଫୋର୍ଥ ସେମ୍ ଏକ୍ଜାମ୍ ସରିଗଲାଣି, ମୁଁ ସମସ୍ତଙ୍କୁ କହୁଛି ଫଟାଫଟ କ୍ଲାସ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ବହୁତ ଜଲ୍ଦି ତୁମ କମ୍ପ୍ଲିଟ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଯାହାଟାକି ଘରେ ବସିକି ନା ତୁମକୁ ଟ୍ୟୁସନ୍ ଉପରେ ଡିପେଣ୍ଡ ହେବାକୁ ପଡ଼ିବ, ନା କଲେଜ ଉପରେ ଡିପେଣ୍ଡ ହେବାକୁ ପଡ଼ିବ, ନା ତୁମକୁ ଯାଇ କୋଚିଂ ଉପରେ ହଜାର ହଜାର ଟଙ୍କା ସାରିବାକୁ ପଡ଼ିବ, ହେଲା। ତ ସବୁ ଜିନିଷର detail class note, selection question, everything ତୁମକୁ ଗ୍ରୁପ୍ରେ ପ୍ରୋଭାଇଡ଼ ହେଇଯିବ, ହେଲା। ତ ଦେଖ ପିଲେ, ଓନ୍ଲି କେତେ ନିଆହେଉଛି? Only ₹300 per paper, ହେଲା। ଇଚ୍ ପେପରକୁ କେତେ? ₹300, ହେଲା। ତ ଟୋଟାଲ୍ 1200 ରୁପିଜ୍ରେ ପୁରା ସିଲାବସ୍ ତୁମର ଚାରିଟା ପେପରର କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହାଦ୍ୱାରା କି କଣ୍ଟାକ୍ଟ କଲା ପରେ ତୁମେ ଏଇଠି ମେସେଜ୍ କରିପାରିବ, କଲ୍ କରିପାରିବ, ତ ତା ଭିତରେ ଡିଟେଲ୍ସ ଦେଖିପାରିବ, ପୁଣି ଡେମୋ ଭିଡ଼ିଓ ମଧ୍ୟ ଦେଖିପାରିବ, ବୁଝିପାରିଲ ପିଲେ? ତ ଦେଖିଲା ପରେ ତୁମେ ଗ୍ରୁପ୍ରେ ଜଏନ୍ ହୁଅ ଆଉ ଆରାମସେ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କର, ଠିକ୍ ଅଛି? ଚାଲ ଷ୍ଟୁଡେଣ୍ଟ, ଟପିକ୍କୁ ଯିବା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କ'ଣ ଅଛି ବୋଲେ ଯେଉଁ ମଲ୍ଟି ଭେରିଏବଲ୍ ପେପର ଅଛି, କ'ଣ କୋର୍ 11 ଯେଉଁଟା ଅଛି, କ'ଣ ଅଛି ବୋଲେ ତୁମର କୋର୍ 11 ପେପର ଯେଉଁଟା ଅଛି, ତାର ଦେଖିବା double integral over a rectangular region। ତ ତୁମର ଦୁଇଟା ଟପିକ୍ ଅଛି, double integral over rectangular region, ଆଉ ଗୋଟେ ହେଉଛି ଡବଲ ଇଣ୍ଟିଗ୍ରାଲ ଓଭର କ'ଣ ହେଲା ନନ୍ ରେକ୍ଟାଙ୍ଗୁଲାର ରିଜନ୍, ହେଲା। ତ ଦେଖ ବୋଲେ, ତ ଫାର୍ଷ୍ଟ ଥିଓରିକୁ ଯିବା ଆଗରୁ ମୁଁ ତୁମକୁ କହିଦେଉଛି ଏବେ ରିଜନ୍ କ'ଣ ହେଲା। ଯଦି ମାନେ କୋଶ୍ଚିନ୍ ରହୁଛି ତୁମର ଡବଲ ଇଣ୍ଟିଗ୍ରାଲ ମାନେ ତୁମେ ଜାଣିଛ, ହେଲା। ଏଇଠି ଗୋଟେ ଫଙ୍କସନ୍ ଥିବ ଏଫ୍ ଅଫ୍ ଏକ୍ସ ୱାଇ, କିଛି ଗୋଟେ ଫଙ୍କସନ୍ ଥିବ, ଆଉ ଏଠି କ'ଣ ଥିବ ଡି ଅଫ୍ ଡି ଏକ୍ସ ଆଉ ଡି ୱାଇ। କ'ଣ ଥିବ ପିଲା ତୁମର ଡି ଏକ୍ସ ଆଉ ଡି ୱାଇ, ହେଲା। ତ ଗୋଟେ ଇଣ୍ଟିଗ୍ରେସନ୍ ଏକ୍ସ ପାଇଁ, ଗୋଟେ ଇଣ୍ଟିଗ୍ରେସନ୍ ୱାଇ ପାଇଁ, ହେଲା। ଭାବିନିଅ ଏକ୍ସର ଲିମିଟ୍, ଏକ୍ସର ଲିମିଟ୍ କ'ଣ ଅଛି ପିଲେ? ଭାବିନିଅ ଏକ୍ସର ଲିମିଟ୍ ଅଛି 0 ଟୁ 1, ଆଉ ୱାଇର ଲିମିଟ୍ ଦେଇଛି ଭାବିନିଅ 2 ରୁ 3। କେତେ ରହିଲା? 2 ରୁ 3, ହେଲା। ତ ଏକ୍ସର ଲିମିଟ୍ ଭାବିନିଅ 0 ରୁ 1, ଆଉ ୱାଇର ଲିମିଟ୍ ଭାବିନିଅ 2 ରୁ 3, ହେଲା। ତ ଆଉ କ'ଣ କହୁଛି ପିଲେ? ନ କ'ଣ କହୁଛି ରେକ୍ଟାଙ୍ଗୁଲାର ରିଜନ୍। କ'ଣ କହୁଛି ପିଲେ? ରେକ୍ଟାଙ୍ଗୁଲାର ରିଜନ୍, ହେଲା। ତ ଏଇଠି ଯେଉଁ ତୁମର ଲିମିଟ୍ ଥିବ ନା, ଲିମିଟ୍ଟା କନଷ୍ଟାଣ୍ଟ ଫର୍ମରେ ଥିବ। କ'ଣ ଥିବ? କନଷ୍ଟାଣ୍ଟ ଫର୍ମରେ ଥିବ, ବୁଝିପାରିଲ ପିଲେ? ତ କ'ଣ କହିଛି ଦେଖ, let R be a rectangular region। R କ'ଣ ଗୋଟେ ପିଲେ ତୁମର ରେକ୍ଟାଙ୍ଗୁଲାର ରିଜନ୍, ହେଲା। ଏବେ ରେକ୍ଟାଙ୍ଗୁଲାର ରିଜନ୍ କ'ଣ ଭାବିନିଅ, ଏଇ ଏକ୍ଜାମ୍ପଲ୍ କଥା କହୁଛି, ହେଲା। ତ ଦେଖ, ହେଲା, ତ ଇଏ ହେଲା ତୁମର କ'ଣ ପିଲେ ତୁମର ଏକ୍ସ, ଇଏ ହେଲା ତୁମର କ'ଣ ପିଲେ ତୁମର ଏକ୍ସ ଏକ୍ସିସ୍, ଇଏ ହେଲା ତୁମର କ'ଣ ପିଲେ ତୁମର ଏକ୍ସ ଏକ୍ସିସ୍, ଆଉ ଇଏ ହେଲା କ'ଣ ପିଲେ ତୁମର ୱାଇ ଏକ୍ସିସ୍, ଇଏ ହେଲା ତୁମର କ'ଣ ପିଲେ ତୁମର ୱାଇ ଏକ୍ସିସ୍, ଠିକ୍ ଅଛି। ଏବେ ଏକ୍ସର ଭ୍ୟାଲୁ କେତେ କହୁଛି? 0 ଟୁ 1, ହେଲା। ଏକ୍ସର ଭ୍ୟାଲୁ କେତେ? 0 ଟୁ 1, ହେଲା। ତ 0 ଟୁ 3 କରିଦିଅ, ହେଲା। 0 ଟୁ 3 କରିଦିଅ, ଏଇଟା 2 ଟୁ 5 କରିଦିଅ, ହେଲା। 2 ଟୁ 5 କରିଦିଅ, ହେଲା। ଚାଲ, ହେଲା। ତ କ'ଣ କହିଛି, ହେଲା, ତ 0 ଟୁ ନା 0 ଟୁ 5 କରିଦିଅ, ଠିକ୍ ଅଛି। କିଛି 0 ରୁ 5, ହେଲା। କିଛି ଗୋଟେ ଏକ୍ଜାମ୍ପଲ୍, ଏକ୍ସର କେତେ? 0 ରୁ କେତେ ନେଇଛି? 0 ରୁ 3, ହେଲା। ତ ଏଇଟା 0 0 ଓରିଜିନ୍, ଏଇଟା 1, ଏଇଟା 2, ଏଇଟା କମା ରହିଲା 3, ହେଲା। ତ ବୁଝିପାରିଲ? 0 ରୁ ନେଇକି 3 ଯାଏଁ। କେତେ ପିଲେ? 0 ରୁ ନେଇକି 3 ଯାଏଁ, ଠିକ୍ ଅଛି। ଏବେ ହେଲା ୱାଇର ଭ୍ୟାଲୁ କେତେ? 0 ରୁ ନେଇକି 5 ଯାଏଁ। କେତେ ପିଲେ? 0 ରୁ ନେଇକି 5 ଯାଏଁ, ହେଲା। ୱାଇର ଭ୍ୟାଲୁ କେତେ? ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ତ ଆଉ ଟିକେ ବଢ଼େଇ ଦିଅ। ଇଏ ହେଉଛି ଭାବିନିଅ ୱାଇର ଭ୍ୟାଲୁ ହେଇଗଲା 5, ହେଲା। ୱାଇର ଭ୍ୟାଲୁ କେତେ ହେଲା ପିଲା? 5, ହେଲା। ଚାଲ, 0 ନେଇକି 5 ଯାଏଁ, ହେଲା। ତ ଚାଲ, ଏମିତି ଡ୍ର କଲ, ହେଲା। ତ ଏଇଟା ଯଦି 0 ରୁ 5, ତ ଇଏ ବି କ'ଣ ପିଲେ ତୁମର 0 ରୁ 5, ଇଏ ବି କ'ଣ ତୁମର 0 ରୁ 5। ଏଇଟା ଯଦି 0 ରୁ 3, ତ ଏଇଟା ବି ମଧ୍ୟ କ'ଣ ପିଲେ ତୁମର 0 ରୁ 3, ଏଇଟା ବି ତୁମର କ'ଣ 0 ରୁ 3, ହେଲା। ଏଇଟା ବି ତୁମର ଏକ୍ସ ଏକ୍ସିସ୍, ହେଲା। ବୁଝିପାରିଲ? ତ ଇଏ କ'ଣ ପିଲେ ଗୋଟେ ରେକ୍ଟାଙ୍ଗୁଲାର ରିଜନ୍। ଏଇଟା କ'ଣ ପିଲେ ତୁମର ଗୋଟେ ରେକ୍ଟାଙ୍ଗୁଲାର ରିଜନ୍। କ'ଣ ପିଲେ? ଗୋଟେ ରେକ୍ଟାଙ୍ଗୁଲାର ରିଜନ୍, ହେଲା। ଏବେ ଡବଲ ଇଣ୍ଟିଗ୍ରାଲ ଆମେ ଆକ୍ଚୁଆଲି କ'ଣ କାଲକୁଲେଟ୍ କରୁ? ଏରିଆ କାଲକୁଲେଟ୍ କରୁ। କ'ଣ ପିଲେ? ଏରିଆ, ହେଲା। ତ ଆକ୍ଚୁଆଲି ଡି ଏଠି କ'ଣ ଲେଖାଯାଏ ତମେ ଦେଖିଥିବ କିଛି କିଛି ବୁକ୍ରେ ଡି ଏ ଲେଖା ହେଇଛି, ହେଲା। ଡି ଏ ର ମତଲବ କ'ଣ ପିଲେ? ଡି ଏକ୍ସ ଆଉ ଡି ୱାଇ, ହେଲା। ଆଉ ଏଠି କ'ଣ ଆମେ ଏରିଆ କାଲକୁଲେଟ୍ କରୁ, ହେଲା। ତ ପର୍ଟିକୁଲାରଲି ଆମେ କ'ଣ କରିବା? ଏଇ ରିଜନ୍ର ଏରିଆ କାଲକୁଲେଟ୍ କରୁଛୁ। ଏଇ ରିଜନ୍ର କ'ଣ କରୁଛୁ? ଏରିଆ କାଲକୁଲେଟ୍ କରୁଛୁ, ବୁଝିପାରିଲ ପିଲେ? ଏଇ ରିଜନ୍ର ଆମେ କ'ଣ କରୁଛୁ? ଏରିଆ କାଲକୁଲେଟ୍ କରୁଛୁ, ହେଲା। ତ ୟାକୁ ହିଁ କହନ୍ତି double integral over rectangular region। କ'ଣ କହନ୍ତି ପିଲେ? Double integral over rectangular region, ହେଲା। ତ ଏଇଟା ଏକ୍ସର ଭ୍ୟାଲୁ କେତେ? 0 ରୁ 3, ହେଲା। ଏକ୍ସର ଭ୍ୟାଲୁ କେତେ? 0 ରୁ 3, ହେଲା। ସେଟା ବି ମଧ୍ୟ କ'ଣ 0 ରୁ 3, ହେଲା। ଏଇଟା ଏକ୍ସର ଭ୍ୟାଲୁ 1 ରୁ 5, ହେଲା। କେତେ? 0 ରୁ 5। ଏଇଟା ବି ମଧ୍ୟ ତୁମର 0 ରୁ 5, ବୁଝିପାରିଲ? ଚାଲ, ତ କ'ଣ କହିଛି? Let R be a rectangular region, ହେଲା। ଏ ଟୁ ବି, ହେଲା। ତ ଏକ୍ସର ଭ୍ୟାଲୁକୁ ମୁଁ କ'ଣ କହୁଛି? ଏ ଟୁ ବି। କ'ଣ କହୁଛି ପିଲେ? ଏ ରୁ ବି, ହେଲା। କାର ଭ୍ୟାଲୁ? ଏକ୍ସର। ତ ଏଇ ଏକ୍ଜାମ୍ପଲ୍ ହିସାବରେ କେତେ? 0 ରୁ ନେଇକି 3, ହେଲା। 0 ରୁ ନେଇକି 3, ହେଲା। 0 ରୁ ନେଇକି 3, ଆଉ ଏଇଟା 0 ରୁ ନେଇକି 5, ଏଇଟା 0 ରୁ ନେଇକି 5, ହେଲା। ଏ ବି ଇଣ୍ଟୁ ସି ଡି, ହେଲା। ତ ଏଇଟା କେତେ ପିଲେ? 0 ରୁ ନେଇକି 3, ଏଇଟା 0 ରୁ ନେଇକି 5, ବୁଝିପାରିଲ? With the xy plane, then using the କହିଲା ଫ୍ରୋବେନିୟସ୍ ଥିଓରମ୍। ତ ଗୋଟେ ଥିଓରମ୍ ଅଛି ଫ୍ରୋବେନିୟସ୍ ଥିଓରମ୍ ହେଲା। ତ ସେ ଥିଓରମ୍ ଉପରେ କିଛି ଫୋକସ୍ କରିବା କିଛି ଦରକାର ନାହିଁ ହେଲା, ଗୋଟେ ନାଁଟା ଖାଲି ହେଲା। Write the double integral is in the region of the integrand as, ତ କେମିତି ଲେଖାଯାଏ? F of x y dx dx dy is equal to କ'ଣ? A to b c to d f of x y dx dy ହେଲା। ତ ଫାର୍ଷ୍ଟ ଆମେ ଏଇଠି ତମେ ଆଇଦର x ରେ ଇଣ୍ଟିଗ୍ରେସନ ଫାର୍ଷ୍ଟ କର, ତାପରେ y ରେ କର, ନହେଲେ y ରେ ଫାର୍ଷ୍ଟ କରିକି x ରେ କର, ଯୋଉଟା ବି କରିପାରିବ, କିଛି ଅସୁବିଧା ନାହିଁ। ଆଇଦର x ରେ କରିକି y ରେ କର, ନହେଲେ y ରେ କରିକି x ରେ କର, କିଛି ଅସୁବିଧା ହବାର ନାହିଁ ହେଲା। ତ ଏଇଠି ତମେ ଥିଓରି ଉପରେ ଏତେ ଟେନସନ୍ ନିଅନି, ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା ନା ତମ କନସେପ୍ଟ କ୍ଲିୟର ହେଇଯିବ, ଥିଓରି ଉପରେ ଏତେ ଫୋକସ୍ କରନି ହେଲା। ଚଲୋ, here the region R is simultaneously the region of the type 1 and type 2 ହେଲା। So we have to free choice while whether to integrate with respect to x or with respect to y first ହେଲା। ତ ଏଇଠି ତମେ ଫ୍ରି ଅଛ, ଆଇଦର x ରେ ଫାର୍ଷ୍ଟ କର, ନହେଲେ y ରେ ଫାର୍ଷ୍ଟ କର ହେଲା। କିନ୍ତୁ ଯେତେବେଳେ ଆମେ ପଢ଼ିବା double integral over non rectangular region, ତ ସେଇଠି ତମେ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, ଆଇଦର x ରେ ଫାର୍ଷ୍ଟ ହେବ ନହେଲେ y ରେ ଫାର୍ଷ୍ଟ ହେବ। କିନ୍ତୁ ଏଇଠି ଆମେ ଫ୍ରି ଅଛୁ, ଆଇଦର x ରେ କରିବା ଫାର୍ଷ୍ଟ, x ରେ ଡବଲ ଇଣ୍ଟିଗ୍ରେସନ ନା, ତ ଫାର୍ଷ୍ଟ x ରେ କରିବା ତାପରେ y ରେ କରିବା, କିମ୍ବା ଫାର୍ଷ୍ଟ y ରେ କରିକି x ରେ କର, ଯୋଉଥିରେ ବି କଲେ ବି ଚଳିବ ହେଲା। It is usually better to evaluate then the easier to integrate the integral first ହେଲା। ତ ତମେ ନିଜ ଚଏସ୍ ହିସାବରେ ଆଇଦର x ରେ କର ତାପରେ y ରେ କର, କିମ୍ବା y ରେ କରିକି x ରେ କର, କିଛି ଅସୁବିଧା ହବାର ନାହିଁ ହେଲା। ନୋଟ୍ ହେଲା, if f of x y is written as the product of two factors ହେଲା, ଟୁ ଫଙ୍କସନ୍, ଦୁଇଟା ଫଙ୍କସନ୍ ଭାବିନିଅ ଅଛି ହେଲା, ତ ତାକୁ ଆମେ କେମିତି କରିପାରିବା ହେଲା? ଭାବିନିଅ ଦୁଇଟା ଫଙ୍କସନ୍ ଅଛି, ଗୋଟେ g of x, ଗୋଟେ h of y ହେଲା। ତ g of x, x ବାଲା ଫଙ୍କସନ୍ ହେଲା, ତ with respect to x ରେ ଇଣ୍ଟିଗ୍ରେସନ୍ ହେବ, ଆଉ g of y, h of y କ'ଣ y ବାଲା function with respect to y ରେ ହେବ। ତାହେଲେ ଆମେ ଲେଖିପାରିବା a to b g of x ୟାର ଇଣ୍ଟିଗ୍ରେସନ୍ ଇଣ୍ଟୁ ୟାର ଇଣ୍ଟିଗ୍ରେସନ୍, ବୁଝିପାରିଲ? ଦୁଇଟା ଇଣ୍ଟିଗ୍ରେସନ୍ ଅଲଗା ଅଲଗା କରିକି ଆମେ ସିଙ୍ଗଲ ଇଣ୍ଟିଗ୍ରାଲ ଟାଇପ୍ର ବି କରିପାରିବା, ମତଲବ ଦୁଇଥର ସିଙ୍ଗଲ ଇଣ୍ଟିଗ୍ରାଲ କରିବା ତ ଆନ୍ସର କ'ଣ ଡବଲ ଇଣ୍ଟିଗ୍ରାଲ ଆସିବ ହେଲା। ତ ଇଏ ଥିଲା ତାର ଥିଓରିଟିକାଲ ଆପ୍ରୋଚ୍, ବୁଝିପାରିଲ ପିଲେ? ତ ଆମେ କ'ଣ ରେକ୍ଟାଙ୍ଗୁଲାର ରିଜନରେ ଆମେ କ'ଣ କରୁ, ଯେଉଁ ଇଣ୍ଟିଗ୍ରେସନ୍ କରୁ ଇନ୍ ଟର୍ମସ୍ ଅଫ୍ କ'ଣ ଲିମିଟ୍ ସବୁ କ'ଣ ଥାଏ, ଇନ୍ କ'ଣ ଥାଏ ତୁମର କନଷ୍ଟାଣ୍ଟ ଥାଏ। ତ ଆଇଦର ତମେ x ରେ ଫାର୍ଷ୍ଟ କରିପାରିବା, ନହେଲେ ତାପରେ y ରେ, ନହେଲେ ଫାର୍ଷ୍ଟ y ରେ କରିକି x ରେ କରିବ, ବୁଝିପାରିଲ? ଏଇଟା କରିପାରିବ ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ, ମୁଁ କିଛି କିଛି ଏକ୍ଜାମ୍ପଲ୍ କରୁଛି, ଦେଖ ଦେଖ ତୁମ କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ଏକ୍ଜାମ୍ପଲ୍କୁ ଧ୍ୟାନ ଦିଅ ହେଲା। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଥିବ ହେଲା। ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରୁଛି, ତମ ଦେଖ କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଏକ୍ଜାମ୍ପଲ୍ ୱାନ୍ ଫାର୍ଷ୍ଟ କ'ଣ ଦେଇଛି ହେଲା, ଇଣ୍ଟିଗ୍ରେସନ୍ ଅଫ୍ ଆର୍, ଆର୍ ମତଲବ କ'ଣ ପିଲେ? ରିଜିଅନ୍ ହେଲା, x y dx dy ହେଲା, over the rectangular region R ର ଭ୍ୟାଲୁ କେତେ ଦେଇଛି ପିଲେ? X comma y such that କିମ୍ବା ଏମିତି ସଚ୍ that, ତ x ର ଭ୍ୟାଲୁ କେତେ ଅଛି ପିଲେ? 2 ରୁ ନେଇକି 4 ଯାଏଁ ହେଲା, ଆଉ y ର ଭ୍ୟାଲୁ କେତେ କିମ୍ବା y ର ଲିମିଟ୍ କେତେ? 0 ରୁ ନେଇକି 1 ଯାଏଁ ଅଛି, ବୁଝିପାରିଲ ପିଲେ? ଇଏ ହେଉଛି କ୍ୱେଶ୍ଚିନ୍ ହେଲା। ତ ତମେ କେମିତି ଲେଖିବ ଦେଖ ହେଲା। ତ ସଲ୍ୟୁସନ୍ ଇଣ୍ଟିଗ୍ରେସନ୍ ଅଫ୍, ତ ଫାର୍ଷ୍ଟ x ର ହେଲା, x ର ଲିମିଟ୍ କେତେ ଦେଇଛି? 0 ରୁ ନେଇକି 4, ସରି 2 ରୁ ନେଇକି 4, ତ 2 to 4 x y ହେଲା, ସରି 2 to 4 ହେଇଗଲା। ନେକ୍ସଟ ଇଣ୍ଟିଗ୍ରେସନ୍ y ର ଲିମିଟ୍ କେତେ ଦେଇଛି? 0 to 1 x y dx dy ହେଲା। ତାକୁ କେମିତି କରିବ ଦେଖ ପିଲେ ହେଲା। ଇଏ ହେଉଛି ତମର x ର ଲିମିଟ୍, ଇଏ ହେଉଛି ତମର y ର ଲିମିଟ୍, ଠିକ୍ ଅଛି? ଇଏ ହେଉଛି y ର ଲିମିଟ୍। ତାକୁ ମୁଁ ଏମିତି ଲେଖୁଛି ହେଲା, 2 to 4 କେତେ ରହିଲା? 2 to 4 x dx, ତାପରେ ଏଇଟା x ର ପୁରା ଲେଖିଦେଲି, ତାପରେ y ର କେତେ? 0 to 1, 0 to 1 y dy, ଠିକ୍ ଅଛି ପିଲେ ହେଲା। ତ ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ବୁଝିପାରିଲ ପିଲେ? ଇଏ ଗୋଟେ ଇଣ୍ଟିଗ୍ରେସନ୍, ଇଏ ଗୋଟେ ଇଣ୍ଟିଗ୍ରେସନ୍ ହେଲା। ତ ୟାକୁ ଇଣ୍ଟିଗ୍ରେସନ୍ କର, ୟାକୁ ଇଣ୍ଟିଗ୍ରେସନ୍ କର, ଦୁଇଟା ଆନ୍ସରକୁ ଇଣ୍ଟୁ କରିଦିଅ, ଦୁଇଟା ଆନ୍ସରକୁ କ'ଣ କରିଦିଅ? ଇଣ୍ଟୁ କରିଦିଅ ହେଲା। କାହିଁକି ଆମର କଣ୍ଡିସନ୍ ଥିଲା ନା, ଯଦି a to b ଅଛି ହେଲା, a to b f of x dx into c to d g of x କିମ୍ବା g of y, g of y dy ଏଇ କେସ୍ରେ ଅଛି, ତାହେଲେ ତାଙ୍କୁ ଆମେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ କରିକି ମଲ୍ଟିପ୍ଲାଏ କରିପାରିବା ହେଲା। ଚାଲ, x ର ଇଣ୍ଟିଗ୍ରେସନ୍ କେତେ ପିଲେ? X square by 2, ତ limit 2 to 4 into y ର integration y square by 2, ତ ବାଇ 2 ଟାକୁ ମୁଁ ସାଇଡ଼୍ରେ 1 ବାଇ 2 ଲେଖୁଛି, 0 to 1 କେତେ ହେଉଛି? 1 ବାଇ 2 ରହିଲା, ଅପର ମାଇନସ୍ ଲୋଅର, ତ 4 ର ସ୍କୋୟାର ମାଇନସ୍ 4 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଲା, ଇଣ୍ଟୁ 1 ବାଇ 2 ହେଲା, 1 ର ସ୍କୋୟାର ମାଇନସ୍ 0 ର ସ୍କୋୟାର, ତ 1 ବାଇ 2 ରହିଲା, ଏଇଟା କେତେ? 4 ସ୍କୋୟାର 16 ମାଇନସ୍ 2 ର ସ୍କୋୟାର 4 ଇଣ୍ଟୁ 1 ବାଇ 2, ଏଇଟା କେତେ ହେଉଛି? ଏଇଟା ହେଉଛି 1 ହେଉଛି ସଲ୍ଭ କଲେ ହେଲା। ତ ଫାଇନାଲି ଆନ୍ସର କେତେ ହେଉଛି ପିଲା ଦେଖିଦିଅ ହେଲା। ତ 1 ବାଇ 2 ହେଲା, 16ରୁ 4 ଗଲା, 16 4 ଗଲା ମତଲବ 8 ହେଲା, 16 4 ଗଲା, ସରି 12 ହେଲା, ଇଣ୍ଟୁ 1 ବାଇ 2 ହେଲା।
କେତେ ହେଉଛି ପିଲେ? ଏଇଟା ହେଉଛି 12 ବାଇ 2 ଇଣ୍ଟୁ 2 କେତେ ହେଇଗଲା? 4। ତ 4 3, ତ ଆନ୍ସର 3 ଲେଖିବ SQ unit, SQ unit ହେଲା। କେତେ ପିଲେ? 3 square unit. କ'ଣ? 3 square unit. Answer କେତେ ଆସିଲା ପିଲେ ତମର? 3 SQ unit ହେଲା। ୟାର ମତଲବ କ'ଣ? 3 square unit. 3 square unit କାହିଁ ଲେଖିଛି? ଆମେ ଡବଲ ଇଣ୍ଟିଗ୍ରାଲରେ ଏରିଆ କାଲକୁଲେଟ୍ କରୁ। କ'ଣ କାଲକୁଲେଟ୍ କରୁ? ଏରିଆ ହେଲା। I Hope student ତମେ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ ହେଲା। ଚାଲ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ତ ଦେଖ ବୋଲେ ଆରାମସେ ବୁଝିପାରୁଥିବ, ବହୁତ ହି ଇଜି ଅଛି କନସେପ୍ଟ, କିଛି ନାହିଁ। ଥରେ ଆରାମସେ ବୁଝିଲ, ଧଡ଼ଧାଡ଼ ଧଡ଼ଧାଡ଼ କିନା କ୍ୱେଶ୍ଚିନ୍ କରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Example 2, integration over R x y square dx dy ହେଲା। ଆଉ ରିଜନ୍ କେତେ ଦେଇଛି? R is equal to x comma y such that 1 ହେଲା, x ର x lies between 1 to 5, x ର ଲିମିଟ୍ କେତେ? 1 ରୁ 5, ଆଉ y ର ଲିମିଟ୍ କେତେ? 0 ରୁ ନେଇକି 2 ହେଲା, 0 ରୁ ନେଇକି 2 ଏତିକି। ଠିକ୍ ଅଛି, କ୍ଲିୟର? ଚାଲ କ୍ୱେଶ୍ଚିନ୍ କରିବା। ସଲ୍ୟୁସନ୍ ହେଲା, ଇଣ୍ଟିଗ୍ରେସନ୍ x ର ଲିମିଟ୍ କେତେ? 1 ରୁ ନେଇକି 5, y ର ଲିମିଟ୍ କେତେ? 0 ରୁ ନେଇକି 2, x y square dx dy। ଠିକ୍ ଅଛି। ଏବେ ଆଉ କ'ଣ କରିପାରିଲେ? ଅଲଗା ଅଲଗା କରିକି କରିଦେବା, ଇଣ୍ଡିଭିଜୁଆଲ କରିଦେବା। 1 ରୁ 5 x ର ଲିମିଟ୍, ତ ଲେଖ x dx, ସେକେଣ୍ଡଟା y square dy, ଆଉ ତାର ଲିମିଟ୍ 0 ରୁ ନେଇକି 2, 0 ରୁ ନେଇକି 2। ଠିକ୍ ଅଛି, କ୍ଲିୟର? ଏବେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ୍ କରିବା ହେଲା। ଚାଲ x ର integration x square by 2, limit 1 ରୁ ନେଇକି 5 ହେଲା, 1 ରୁ ନେଇକି 5 ଦେଇଛି, 1 ରୁ ନେଇକି 5 into y square integration y cube by 3, limit 0 ରୁ ନେଇକି 2, ଲିମିଟ୍ 0 ରୁ ନେଇକି 2। ଠିକ୍ ଅଛି। ତ 1 ବାଇ 2 ରହିଲା, ଅପର ମାଇନସ୍ ଲୋଅର, ତ 5 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ଇଣ୍ଟୁ 1 ବାଇ 3 2 ର କ୍ୟୁବ୍ ମାଇନସ୍ 0 ର କ୍ୟୁବ୍। ଠିକ୍ ଅଛି। ତ 1 ବାଇ 2 5 ର ସ୍କୋୟାର ହେଇଗଲା ପିଲେ 25 ମାଇନସ୍ 1 ଇଣ୍ଟୁ 1 ବାଇ 3, 2 ର କ୍ୟୁବ୍ ହେଉଛି 8, ଏଇଟା ମାଇନସ୍ 0, ତ 8 ହିଁ ହେବ ହେଲା। ତ ଏଇଟା କେତେ ହେଉଛି ପିଲେ? 1 ବାଇ 2 ଇଣ୍ଟୁ ହେଲା, ଏଇଟା ହେଲା କେତେ ପିଲେ? 24, ଏଇଟା କେତେ ପିଲେ? 8 ବାଇ 3। ଠିକ୍ ଅଛି। ଚାଲ ସଲ୍ଭ କଲେ କେତେ ମିଳୁଛି ହେଲା, ଏଇଟା କାଟିଦିଅ, 2ରେ କାଟିଲେ ହେଉଛି କେତେ ପିଲେ ତମର 12, 2ରେ କାଟିଲେ କେତେ 12, ଆଉ 3ରେ ଆକୁ କାଟିଦିଅ, 3 ଚଉ 12 ହେଲା, 3 ଚଉ 12 4, ତ 8 ଚଉ 32, ତ 4 ଇଣ୍ଟୁ 8, ତ ଆନ୍ସର କେତେ? 32 SQ unit ହେଲା, 32 SQ unit ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। କିଛି ନାହିଁ, ସିମ୍ପଲ୍ ଡବଲ୍ ଇଣ୍ଟିଗ୍ରେସନ୍ କର, ଆରାମସେ ବୁଝିଯିବ ହେଲା ପିଲେ। ତ ମୁଁ ସମସ୍ତଙ୍କୁ କହୁଥିଲି ଏଇ ଟାଇପ୍ର ସବୁ ଜିନିଷର ମୁଁ କ୍ଲାସ୍ ଦେବି, ନୋଟ୍ସ ଦେବି, ସିଲେକ୍ସନ୍ କୋଶ୍ଚିନ୍ ଦେବି, ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886। ବୁଝିପାରିଲ ପିଲେ? ଓନ୍ଲି କେତେ 300 ରୁପିଜ୍ରେ ପଢ଼ା ହେଉଛି ଇଚ୍ ପେପର୍। ବୁଝିପାରିଲ ପିଲେ? ତୁମର କିଛି ବି ଅସୁବିଧା ହେବନି କି ଟ୍ୟୁସନ୍ ଉପରେ ବି ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବନି ହେଲା। ଚାଲ ପିଲେ, ତ ଦୁଇଟା କ୍ୱେଶ୍ଚିନ୍ ହେଇଗଲା, ଏବେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଚାଲ ପିଲେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ଦେଖ। ସଲ୍ୟୁସନ୍ ହେଲା, ଡବଲ ଇଣ୍ଟିଗ୍ରେସନ୍ x ର ଲିମିଟ୍ ଦେଇଛି କେତେ? 0 to pi by 4, y ର ଲିମିଟ୍ କେତେ? 0 to pi by 4 cos x plus y dx dy। ଠିକ୍ ଅଛି ପିଲେ, dx dy ହେଲା। ଚାଲ ତ ଏଇଠି ଦେଖ ଲିମିଟ୍ କନଷ୍ଟାଣ୍ଟ ଅଛି, ଆଇଦର ତୁମେ ଫାର୍ଷ୍ଟ x ରେ କର, ନହେଲେ ତୁମେ y ରେ କର, ଯେଉଁଥିରେ କରିପାରୁଛ କରିପାରିବ, କିଛି ଅସୁବିଧା ନାହିଁ। ତ ମୁଁ 0 to pi by 4 first dx କୁ ସାଇଡ୍ କରିଦେଉଛି, 0 to pi by 4 cos x plus y dy। ତ ଫାର୍ଷ୍ଟ ମୁଁ ଆକୁ କ'ଣ କରୁଛି? Y ରେ କରୁଛି, ତାପରେ ଯାଇକି ଆନ୍ସରକୁ x ରେ କରିବି। ଫାର୍ଷ୍ଟ ତୁମେ ଯେଉଁଟା ବି କରିପାରିବ, ସେମିତି କିଛି ଅସୁବିଧା ନାହିଁ। ମୁଁ ଫାର୍ଷ୍ଟ y ରେ କରୁଛି, ତ x ରେ ଲେଖୁଛି। ତୁମେ ଫାର୍ଷ୍ଟ ତୁମକୁ ଯଦି ଇଚ୍ଛା ହେଉଛି, କାହାକୁ ଯଦି ଇଚ୍ଛା ହେଉଛି ଏମିତି ବି କରିପାରିବ, is equal to ଯାହାକୁ ଇଚ୍ଛା ହେଉଛି 0 to pi by 4 dy ଲେଖିଦିଅ, 0 to pi by 4 cos x plus y dx ଲେଖିଦିଅ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ x ରେ କରିକି y ରେ କର, ନହେଲେ ଫାର୍ଷ୍ଟ y ରେ କରିକି x ରେ କର, ତମ ଇଚ୍ଛା, କିଛି ଅସୁବିଧା ନାହିଁ, ଆନ୍ସର ସେମ୍ ହିଁ ଆସିବ ହେଲା। ଚାଲ ତ 0 to pi by 4 dx ଥାଉ। ଚାଲ cos ର ଇଣ୍ଟିଗ୍ରେସନ୍ କେତେ? Sin x plus y। କେତେ ପିଲେ? Sin x plus y ହେଲା। Limit 0 to pi by 4, limit କେତେ? 0 to pi by 4। ଠିକ୍ ଅଛି। ତ 0 to pi by 4 dx ଥାଉ।
ଚାଲ, ଏଠି ଲିମିଟ୍ ପୁଟ୍ କର, ଅପର ମାଇନସ୍ ଲୋଅର। ତ ୱିଥ୍ ରେସ୍ପେକ୍ଟ ଟୁ ୱାଇରେ କରୁଛ, ତ ୱାଇ ଜାଗାରେ ପାଇ ବାଇ 4 ଲେଖିବ, ହେଲା। Sin x plus pi by 4 minus sin x plus y ଜାଗାରେ 0, y ଜାଗାରେ 0, ଏତିକି ଲେଖିବ, ଠିକ୍ ଅଛି? ବୁଝିପାରିଲ ପିଲେ? ଚାଲ, ଆକୁ ଟିକେ ଲିଭଉଛି, ହେଲା। ଏସବୁ କାମ ହେଇଯାଇଛି, ଏସବୁ ହଟାଅ। ଏଠି କ'ଣ ଥିଲା? ପାଇ ବାଇ 4, ଏଠି ବି ପାଇ ବାଇ 4, ହେଲା। ତ ଏବେ କ'ଣ କରିବା ଦେଖ, ହେଲା। ଏଠି ଉପରେ କରିଦେଉଛି 0 to pi by 4 dx ଥାଉ, ହେଲା। ହଁ, ଏଠି ପୁଟ୍ ହେଇସାରିଲା। ତ କେତେ ରହୁଛି ଦେଖ ପିଲେ। ସାଇନ୍ ଏଇଟା କେତେ? X plus pi by 4, x plus pi by 4 minus sin x plus 0, ତ କେତେ? ସାଇନ୍ ଏକ୍ସ ଓନ୍ଲି। କେତେ? ସାଇନ୍ ଏକ୍ସ, ସାଇନ୍ ଏକ୍ସ ଏତିକି ଆସିଗଲା, ହେଲା। ଏବେ ୟାର ଇଣ୍ଟିଗ୍ରେସନ୍ କର, 0 to pi by 4 sin, ହଁ, ଏଇଟା ଖୋଲିଦିଅ ଫାଷ୍ଟ, ଏଇଟା ଖୋଲିଦିଅ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ତ ସାଇନ୍ ଏ ଇଣ୍ଟୁ କେତେ ହେଉଛି ପିଲେ ତୁମର? Sin A into cos B plus sin A into cos B, ହେଲା। ନହେଲେ ଡାଇରେକ୍ଟ ଇଣ୍ଟିଗ୍ରେସନ୍ କର, ହେଇଯିବ ଆନ୍ସର୍, କିଛି ଅସୁବିଧା ନାହିଁ, ହେଲା। ଥାଉ, କିଛି ଅସୁବିଧା ନାହିଁ। Sin x plus pi by 4 minus sin x ହୋଲ୍ରେ dx, ହେଲା, ଏତିକି ହେବ। ଚାଲ, କେତେ ହେବ ଦେଖିବା। Sin x plus pi by 4, ତ କେତେ ହେବ ପିଲେ? Cos x plus pi by 4 limit 0 to pi by 4 minus sin x ର ଇଣ୍ଟିଗ୍ରେସନ୍, sin ର ମାଇନସ୍ cos, ତ minus minus plus cos x, କେତେ ପିଲେ? Cos x 0 to pi by 4। ବୁଝିପାରିଲ ପିଲେ? ହେଲା। Sin x plus pi by 4, ତ cos x plus pi by 4 limit 0 to pi by 4 plus sin integration minus cos, ତ minus minus କେତେ ହେଇଗଲା? ପ୍ଲସ୍ ହେଇଗଲା, ଠିକ୍ ଅଛି। ଚାଲ, ଏସବୁ ଲିଭେଇ ଦେଉଛି। ତ ଦେଖ ପିଲେ, ଆନ୍ସର୍ କେତେ ହେବ? ତ ଲିମିଟ୍ ପୁଟ୍ କର, ତ cos x ଜାଗାରେ ପୁଟ୍ କରିବ ଏବେ, ହେଲା, ଅପର, ତ pi by 4 plus pi by 4, upper minus lower, cos 0 plus pi by 4, ହେଲା, ଏଇଟା ହେଇଗଲା, plus cos pi by 4 minus cos 0, ଠିକ୍ ଅଛି। Cos pi by 4, 45 45, ତ କେତେ ହେଉଛି? 90 minus cos 0 plus 45, ତ ଖାଲି 45, ହେଲା, plus cos pi by 4 minus cos 0, ହେଲା। Cos pi by 4 minus cos 0, ତ କେତେ ହେଉଛି ଦେଖ ପିଲେ, ହେଲା, 1 minus 1, cos pi by 4 minus cos pi by 4, ହେଲା। ଏଇଟା କେତେ ହେଲା? 90 ହେଇଗଲା, ହେଲା, minus cos pi by 4, ହେଲା, ଅପର ମାଇନସ୍ ଲୋଅର, ହେଲା, ଏଇଟା plus cos pi by 4 minus cos 0, ହେଲା। ତ ଆନ୍ସର୍ କେତେ ହେଉଛି? Cos 90ର ଭ୍ୟାଲୁ କେତେ ପିଲେ ତୁମର? 0। Cos 90ର ଭ୍ୟାଲୁ କେତେ? 0, ହେଲା, 0। ଏଇଟା ତ କଟିଗଲା, ହେଲା, 0 ମାଇନସ୍ ଏଇଟା କେତେ ହେଉଛି ପିଲେ ତୁମର? 1। ତ ଆନ୍ସର୍ କେତେ ହେଉଛି? -1, ହେଲା। ଟିକେ ମୁଁ ଚେକ୍ କରିଦିଏ ପିଲେ। ଦେଖ ପିଲେ, ଏଠି ଟିକେ ଗଡ଼ବଡ଼ ହେଇଯାଇଛି। ଏଠି ସାଇନ୍ର ଇଣ୍ଟିଗ୍ରେସନ୍ ଆମର ମାଇନସ୍ କସ୍ ହେବ, ହେଲା, ଟିକେ ଗଡ଼ବଡ଼ ହେଇଯାଇଛି ଏଠି। କ'ଣ ଅଛି ପିଲେ ଦେଖ ଏଠି, ହେଲା। ସାଇନ୍ର ଇଣ୍ଟିଗ୍ରେସନ୍ କେତେ ପିଲେ? ମାଇନସ୍ କସ୍। ସାଇନ୍ର ଇଣ୍ଟିଗ୍ରେସନ୍ ମାଇନସ୍ କସ୍, ଏଇଠି ଗୋଟେ ମାଇନସ୍ଟେ ଲାଗିବ, ଏଇଠି ଗୋଟେ କ'ଣ ଲାଗିବ? ମାଇନସ୍ଟେ ଲାଗିବ, ହେଲା। ଆଉ ସବୁ ଠିକ୍ ଅଛି, ହେଲା। ସାଇନ୍ର ଇଣ୍ଟିଗ୍ରେସନ୍ ମାଇନସ୍ କସ୍, ସାଇନ୍ର ମାଇନସ୍ ମାଇନସ୍ ପ୍ଲସ୍, ଠିକ୍ ଅଛି, ହେଲା। ତ ମାଇନସ୍ ହେଲା, ତ ଏବେ ଲିମିଟ୍ ପୁଟ୍ କର, ହେଲା, ଅପର ମାଇନସ୍ ଲୋଅର, ତ upper minus lower, cos x ଜାଗାରେ 0, ତ 0 plus pi by 4, ହେଲା, plus cos upper minus cos lower, ହେଲା, ଏତିକି ରହିଲା। ତ ମାଇନସ୍ ଥାଉ, ଏଇଟା 45 45, ତ cos 90 minus cos pi by 4 plus cos pi by 4 minus cos 0 ହେଉଛି 1, ହେଲା। ମାଇନସ୍ ବ୍ରାକେଟ୍ ଖୋଲିଦିଅ, ବ୍ରାକେଟ୍ ଖୋଲିଦେଲେ cos pi by 2 minus minus plus cos pi by 4 plus cos pi by 4 minus 1, ହେଲା।
Cos 90ର ଭ୍ୟାଲୁ 0 ହେଲା। ତ ୟାର ଭ୍ୟାଲୁ କେତେ? 0। ତାକୁ ଗୋଲି ମାର। Pi by 4, pi by 4, ତ କେତେ? Cos 45 କେତେ? 1 by root 2, 1 by root 2 minus 1 ହେଲା। ତ କେତେ ହେଉଛି ପିଲେ? 1 by root 2, 1 by root 2 କେତେ ହେଉଛି ପିଲେ? 2 by root 2 minus 1 ହେଲା। ତ 2 by root 2 means କେତେ ପିଲେ? ରୁଟ୍ 2 ହେଲା, ମାଇନସ୍ 1। ଇଏ ହେଲା ତୁମର ଫାଇନାଲ୍ ଆନ୍ସର, SQ unit ହେଲା। କ'ଣ ରହିଲା ପିଲେ? SQ unit. ଇଏ ହେଲା ତୁମର ଫାଇନାଲ୍ ଆନ୍ସର ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର ମୁଁ ସବୁ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିବି, ତା ସହିତ ତୁମ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ତୁମେ ନିଜେ ସବୁ କରିକି ଆରାମସେ ଇଜିଲି ବୁଝିପାରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର, ମୁଁ କିଛି କିଛି ଏକ୍ଜାମ୍ପଲ୍ ଦେବି ଯେଉଁଟା ତୁମେ ନିଜେ କରିକି ଆରାମସେ ବୁଝି ମଧ୍ୟ ପାରିବ ହେଲା। ତ ଦେଖ ପିଲେ, ତୁମ ପାଇଁ କିଛି କିଛି ଏକ୍ଜାମ୍ପଲ୍ ଛାଡ଼ିଛି, ତୁମେ ଘରେ କରିବ ଆରାମସେ ହେଲା। ତ ବେଶୀ କରିବା, ମୁଁ ଯେତିକି କୋଶ୍ଚିନ୍ ଦେଉଛି ସେତିକି ଇନଫ୍, ତାଠୁ ଏକ୍ସଟ୍ରା କିଛି ତୁମକୁ ଦରକାର ନାହିଁ, ବୁଝିପାରିଲ ପିଲେ? ଟପିକ୍ ବୁଝିଲ, କୋଶ୍ଚିନ୍ କର ହେଲା। ଏକ୍ଜାମ୍ପଲ୍ ମୁଁ ତୁମକୁ ଡିଟେଲ୍ସରେ ବତେଇଲି ହେଲା, ତା ସହିତ କିଛି କିଛି ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କୋଶ୍ଚିନ୍ କର, ଇନଫ୍, ଆଉ ତାଠୁ ଅଧିକା କିଛି ଦରକାର ନାହିଁ ହେଲା। ତ ଏସବୁ କୋଶ୍ଚିନ୍ ଦେଇଛି, ତା ସାଇଡ଼୍ରେ ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି, ତୁମେ ଦେଖିପାରୁଥିବ ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି ହେଲା। ତୁମେ ଆନ୍ସର୍ କରିକି ଚେକ୍ ମଧ୍ୟ କରିପାରିବ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ମୁଁ ସମସ୍ତଙ୍କୁ କହିବି ଗ୍ରୁପ୍ରେ ଜଏନ୍ ହେଇଯାଅ ଆଉ ସବୁ ସାଙ୍ଗମାନଙ୍କୁ ବି ସେୟାର କର, ଯାହାଦ୍ୱାରା ସମସ୍ତେ ବି ଜାଣିପାରନ୍ତୁ କି ତୁମେ ଅନଲାଇନ୍ରେ ଘରେ ବସିକି ମଧ୍ୟ ଇଜିଲି କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ବହୁତ ପିଲାମାନେ ହଇରାଣ ହେଉଛନ୍ତି ଟ୍ୟୁସନ୍ ପାଇଁ, କୋଚିଂ ପାଇଁ, ଏତେ ହାଇ ଫି ମଧ୍ୟ ଦେଇପାରୁନାହାନ୍ତି, ଗୋଟେ ଗୋଟେ ପେପର 2000, 3000, 4000 ବି ନେଉଛନ୍ତି ହେଲା। ତ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ ଘରେ ବସିକି ବି କୋର୍ସକୁ କମ୍ପ୍ଲିଟ୍ କରିପାରିବ, ତୁମକୁ କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ଓନ୍ଲି 300 ରୁପିଜ୍ ନିଆହେଉଛି, ମାତ୍ର କେତେ? 300 ଟଙ୍କା ହେଲା। ତ ସେମିତି ତୁମର ଟୋଟାଲ୍ ଚାରିଟା ପେପର 1200 ରୁପିଜ୍ରେ ପୁରା କମ୍ପ୍ଲିଟ୍ ପଢ଼ା ହେଇଯିବ ହେଲା। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ ହେଲା। ତା ସହିତ ମୁଁ ତୁମ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେଇଦେବି ୟୁନିଟ୍ ୱାଇଜ୍, ତୁମେ ସେଇଗୁଡ଼ା ହିଁ କରିକି ଏକ୍ଜାମ୍ରେ ଯିବ, ବୁଝିପାରିଲ ପିଲେ? ତ thank you for watching, student.